ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ଏବେ ପାଖାପାଖି 9ଟା ହେଇଗଲାଣି। ତ ଏବେ ଆମେ ବାହାରୁଛୁ, ଭାଇ, ଭାଉଜ, ମୁଁ। ଆଉ ଏ ରୁମ୍ରେ ତ ମୁଁ ଥିଲି, ସେପଟେ ଭାଇ ଭାଉଜ ଅଛନ୍ତି। ତ ଏବେ ଯିବୁ ତପ୍ତପାଣି ଆଉ ଜିରାଙ୍ଗ। ତ ଯିବା, ତଳେ ଚାବିଟା ଦେଇଦେବା ଯେତିକି। ନା ନା ନା, 413 ଅଛି, ଆଜି ଆସିବୁ ଆସିବୁ। ହଁ, ବାହାରି ଯିବା। ତ ଅବିକା ବାହାରିଗଲୁ ହୋଟେଲରୁ, ବାହାରିକି ଯାଉଛୁ। ଏଇଟା ଦିଗପହଣ୍ଡି ରୋଡ଼, ତାପରେ ଯିବୁ ତପ୍ତପାଣି। ଭାଉଜ ବସିଛନ୍ତି ଆଗରେ, ଭାଇ ପଛରେ, ଧନୁ ଚଷମା ପିନ୍ଧିକି ପୁରା ବସିଛି। ଏପଟେ ତ ପୁରା ମାନେ ଭ୍ୟୁଟା ଅଲଗା ପ୍ରକାର। ପାହାଡ଼ ଅଛି ଦି ସାଇଡ଼ରେ, ମଝିରେ ରାସ୍ତାଟା। ପାଗଟା ବି ବହୁତ ବଢ଼ିଆ ଦେଇଛି ଆଜି, ବଢ଼ିଆ ଲାଗୁଛି ରୋଡ଼ଟା। ଆଉ ଟିକେ ଫାଙ୍କା ଥିଲେ ମସ୍ତ ଲାଗିଥାନ୍ତା। ସେପଟେ ଟିକେ ଭିଡ଼ ଥିଲା, ଏପଟେ ପୁରା ପୁରା ଫାଙ୍କା ଫାଙ୍କାକୁ ୱେଦର ପୁରା ଏକଦମ ମସ୍ତ ୱେଦର।
ମୋ ଫୋନ ହେଇଗଲା।
ବର୍ଷା ହଉନି କି ଖରା ହଉନି। ବ୍ରହ୍ମପୁରରେ ଫେରି ମାନେ ଆସିଲା ବେଳେ ବହୁତ ଜୋର ଖରା ହଉଥିଲା, ଅବିକା କିନ୍ତୁ ପୁରା ଛାଇ ହେଇଯାଇଛି, ବଢ଼ିଆ ଲାଗୁଛି। ପୁରା ବର୍ଷା ପାଗ ଦେଇଛି, ମସ୍ତ ଏକଦମ ଚାଲିଛି ଗାଡ଼ି ଠିକଠାକ। ବିଜ୍ଞାପିତ ଅଞ୍ଚଳ ପରିଷଦ ଦିଗପହଣ୍ଡି। ଓହ, ରାସ୍ତା ପୁରା ମାନେ ଅଲଗା ପ୍ରକାର ଲାଗୁଛି ଭାଇ ନା?
ଆଗରେ ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି।
ହଁ, ବଢିଆ ଲାଗୁଛି ପୁରା ରାସ୍ତା।
ମୋବାଇଲରେ କମ୍ପ୍ଲିଟ ଭ୍ୟୁଜ ଆସୁନି, ନହେଲେ ଆକ୍ଚୁଆଲ ଭ୍ୟୁଜ ଟା ବହୁତ ବଢିଆ।
ହଁ, ଏଇଥିରେ ଓପନ ଜିପ୍ରେ ଯିବେ, ବହୁତ ବଢିଆ ମଜା ଲାଗିବ। ଏଇଟା କଣ ଋଷିକୁଲ୍ୟା ନଦୀ ଓ ମୂଳା ଭଞ୍ଜ। ବାଟ ଟିକେ ଷ୍ଟ୍ରେଚ୍ ମାରୁଥିଲୁ, ଏବେ ପଳେଇବା। ଆଉ ରୋଡଟା ପୁରା ଏଇଭଳିଆ ଅଛି, ଘାଟି ରାସ୍ତା। କଟକ ଗାଡ଼ି, କଟକରୁ ବି ଆସିଛନ୍ତି ବୋଧେ। ଦିପଟେ ପୁରା ପାହାଡ଼, ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଏଇଟା ଆଉ ବୋଧେ 6 କିଲୋମିଟର କି 5 କିଲୋମିଟର ଅଛି ତପ୍ତପାଣି। ବଢ଼ିଆ ରାସ୍ତା ଏଇଟା ଆକ୍ଚୁଆଲି। ଆପଣ ହଁ, ଏପଟେ ବି ତ ପାହାଡ଼ ଆଉ ଏପଟେ ବି ପାହାଡ଼।
ଆମେ ଘାଟିରେ ଚଢିଗଲେ।
ଆମେ ଘାଟିରେ ଚଢୁଛୁ, ଚାଲିଛୁ ଘାଟିରେ। 20 କିଲୋମିଟର ପର ଆୱାର ଲେଖିଛି, କିନ୍ତୁ ସବୁ 60 70ରେ ଅଛନ୍ତି। ଏଇଟା ଭାଇ ମାନେ ବର୍ଷା ହଉଥିବ, ଏଇଥିରେ ଯିବେ ବଢିଆ ଲାଗିବ, ବାଇକରେ ଯିବେ ମସ୍ତ ଲାଗିବ।
ୱେଦରଟା ବି ଭଲ କରିଛି।
ହଁ, ଏକଦମ ବଢିଆ କରିଛି। ମାନେ ଏଠି ଆମକୁ ଜଣା ପଡୁନି। କାଲି ଯେମିତି ହ୍ୟୁମିଡିଟି ହଉଥିଲା ବ୍ରହ୍ମପୁର ଭିତରେ, ଏଠି ସେଇ ଜିନିଷଟା ନାହିଁ ଟୋଟାଲ।
ଲୁନା, ଏକ କରିଦେଲ ଏସିଟା।
ଓଡ଼ିଶାରେ ବି ଏମିତି ବହୁତ ଜାଗା ଅଛି ଯୋଉଟା ଆମେ ଦେଖିନୁ ବୁଲିବା ପାଇଁ। ହେଇଗଲା ତପ୍ତପାଣି, ଏବେ ଆମେ ଓହ୍ଲେଇ ପଇଲୁ ସମସ୍ତେ। ଘାଟିଟା ଥିଲା ତ ମୁଁ ଆଉ ଭିଡ଼ିଓ ବି କରିପାରିଲିନି, ଘାଟିଟା ଥିଲା ସେଥିପାଇଁ। ହେଇଗଲା ତପ୍ତପାଣି ଏଇଟା। ଆଉ ହିଲ୍ ଭ୍ୟୁ ଗେଷ୍ଟ ହାଉସଟା ଏଇଟା ହେଉଛି ତପ୍ତପାଣି ଉପରକୁ ଯିବା ପାଇଁ। ଆଉ ଯିବା। ଗାଡ଼ି ରହିଗଲା। କୁନ୍ଦୁଣୀ ଦେବୀ ପୀଠ ଏଇଟା ତପ୍ତପାଣିର। ହଁ। ଆଉ କୋଉଠି ଅଛି ତପ୍ତପାଣି? ମାନେ ଏଇଟା ନା ଏ ନନା ଆସିଲେ ପୂଜା କରୁଛନ୍ତି। ଲୋକମାନେ ଯୋଉଠି ଗାଧାନ୍ତି ସବୁ କୋଉଠି?
ବଏଜ ସେପଟେ, ଲେଡିଜ ସେପଟେ।
ଓ ଆଚ୍ଛା, ଏଇ ଦୁଇଟା ନା? ଓ, ଏଇଠି ଲେଡିଜ୍ ଆଉ ଜେଣ୍ଟସ୍ ଗାଧାନ୍ତି ନା?
ସେପଟ ବଏଜ।
ଓ ଆଚ୍ଛା, ଏତିକି ନା ଆଉ ନାହିଁ? ଏତିକି ନା? ବି ଏଇ ବୁଡ଼ ବୁଡ଼ ହଉଛି, ଜଣା ପଡୁଛି ଏଠି ମାନେ ହଁ, ଆଁ? କ'ଣ ଅଛି ତା ତଳେ? ଓ, ଲାଭା ଅଛି ନା? ଓ, ସେଥିପାଇଁ ଏଇ ପାଣିଟା।
ବୁଝିବେ ତାହେଲେ ଏଟା ଲାଭ।
ଓ ଆଚ୍ଛା, ଲାଭା ଅଛି, ସେଥିପାଇଁ ଭାଇ କହିଲେ କି ଗରମ ପାଣି ବାହାରୁଛି, ବୁଡ଼ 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 ହଉଛି। ଏଠି ମା ଅଛନ୍ତି, ନନା ବି ପୂଜା କରୁଛନ୍ତି। ନା, ମୁଁ ଗାଧେଇବିନି।
ଏଠି ଗାଧେଇ ହବନି ମାନେ।
ଖସି ପଡ଼ିବ ମୋବାଇଲ।
ନା, ମୋବାଇଲ ଖସିବନି, ଠିକଠାକ ଅଛି। ଆକ୍ଚୁଆଲି ତପ୍ତପାଣିଟା ସେ ଏତେ ମାନେ ବଡ଼ ଜାଗା ନୁହଁ, ଛୋଟ ଜାଗାଟା, କିନ୍ତୁ ମାନେ ଏଇ ରୋଡ଼ ସାଇଡ଼ରେ ଘାଟିରେ ଗଲାବେଳେ ସେଇଟା ପଡ଼ିବ। ବାକି ପାହାଡ଼ ମଝିରେ ସିନିକ୍ ରୁଟ୍ଟା ଅଛି। ଆଉ ସିଧା ଗଲେ ବୋଧେ ଜିରାଙ୍ଗ ବୋଧେ। ଆଉ ଏମିତି ପାହାଡ଼ ମଝିରେ ଅଛି ଜାଗାଟା, ଛୋଟ ଜାଗାଟା। ଏଇଟା ଗୋଟେ ଶିବଙ୍କର ମନ୍ଦିର ଅଛି। ଠିକଠାକ ଅଛି ଜାଗା। ମାନେ ତପ୍ତ ପାଣି ଉଷ୍ଣ ପ୍ରସ୍ରବଣ ଅଟୋମେଟିକ୍, ମାନେ ଗୋଟେ ନେଚର ଏମିତି ଜିନିଷ, ଅଟୋମେଟିକ୍ ଗରମ ପାଣି ବାହାରୁଛି। ଆକ୍ଚୁଆଲି ସେପଟେ ଲେଡ଼ିଜ୍ ମାନଙ୍କ ପାଇଁ ଆଉ ଏଇଟା ଜେଣ୍ଟସ୍ ମାନଙ୍କର। ଏଇ କୁଣ୍ଡରୁ ଏପଟକୁ ଆସୁଛି। ଆଉ ଆଜ୍ଞା ଆଉ ତପ୍ତ ପାଣିର ଆମର ସବୁ ମାନେ ସରିଗଲା ଦର୍ଶନ, ଇଏ ଦେଖା ଦେଖି। ଏବେ ଯିବୁ ଜିରାଙ୍ଗ। ଏ ଘାଟି ତ ଚଢ଼ିକି ଯିବୁ ପୁଣି। ଆଉ ଘାଟି ଚାଲିଛି, ଏବେ ସେ ଜିରାଙ୍ଗ ଅଭିମୁଖେ ଯାଉଛୁ।
ବାପଟି ଟିକେ ମାଡ଼ିକି ଚାଲ।
ହଁ, ଯାଉଛି ଯାଉଛି। ରାସ୍ତା। ପାଦ୍ରିମା।
ଏଠି ସବୁ ଜାଣିଛ ନା ନାଇଁ, ସେ ପାହାଡ଼ ଫାହାଡ଼ ଯୋଉ ନାହିଁ ନା, ତା ଭିତରେ ସବୁ ଗାଁ ଅଛି, ଜାଣିଛ ତ?
ଅଛି ମାଲକାନଗିରି ରୋଡ ମାନେ।
ଏଇଟା ଯାଇଛି ରାୟଗଡ଼ା, ରାୟଗଡ଼ାରୁ ଶିମିଳିଗୁଡ଼ା ଦେଇକି କୋରାପୁଟ, କୋରାପୁଟ ଦେଇକି ଜୟପୁର, ଜୟପୁରରୁ ମାଲକାନଗିରି।
ଓ, ଜୟପୁର ମାଲକାନଗିରି ନା? ଆଚ୍ଛା।
ମୁଁ ଏଇପଟେ ନା, ମୁଁ ଏଇ ରୋଡରେ ଅପ୍ ଟୁ ମାଛକୁଣ୍ଡ ପର୍ଯ୍ୟନ୍ତ ଯାଇଛି।
ନବରଙ୍ଗପୁର ଏଇ ରାସ୍ତା? ଓ ଆଚ୍ଛା, ମାଛକୁଣ୍ଡ।
ମାଛକୁଣ୍ଡ, ଡୁଡୁମା।
ଓ, କୋରାପୁଟର।
ହୁଁ, ଏଇ ରୋଡରେ ଯାଇଛି।
ଏଇଟା କଣ ମାନେ ଇଏ କୋରାପୁଟ?
ଡ୍ରାଇଭ୍ କରି ଯାଇଥିଲୁ ବାଇ ରୋଡ।
ଓ ଆଚ୍ଛା।
କିନ୍ତୁ ମୁଁ ଜିରାଙ୍ଗଟା କୋଉଠି ଏଠି କ୍ରସ୍ କରିବାକୁ ପଡ଼ିବ ଏଇଟା ଜାଣିନି।
5 କିଲୋମିଟର ପରେ ଗୋଟେ ପାରଳାଖେମୁଣ୍ଡି ଆସିବ, ମାନେ ପାରଳାଖେମୁଣ୍ଡି ରାସ୍ତା।
କାହିଁକିନା ଏଠି ନେଟୱାର୍କ।
ଏଇଟା ପାରଳାଖେମୁଣ୍ଡି ରାସ୍ତା। ଆଉ କେତେ 1.5 କିଲୋମିଟର ପରେ ଲେଫ୍ଟ ଟର୍ନ ନେଲେ ଜିରାଙ୍ଗ। ଆଉ ଏଠୁ ଲେଫ୍ଟ ନେଲେ ଏଇଟା ଷ୍ଟେଟ୍ ହାଇୱେ ବୋଧେ, ନ୍ୟାସନାଲ ହାଇୱେ ବୋଧେ।
ଷ୍ଟେଟ୍ ହାଇୱେରେ ଆମେ ଯାଉଛନ୍ତି ରେ ଭାଇ।
ଏଇଟା?
ଏଇଟା ଷ୍ଟେଟ୍ ହାଇୱେ 17, ନ୍ୟାସନାଲ ହାଇୱେ।
ଓ, ଏଇଟା ନ୍ୟାସନାଲ ହାଇୱେ।
ଗଜପତିର। 320 ନା 322। ନାଇଁ, ରଖିଥା ଫୋନଟା, ତମେ ଦରକାର ନାହିଁ।
ଭାଇ, ରୋଡଟା ପୁରା ଅଲଗା ଲେଭେଲର ହେଇଛି।
ଆଇସିଆଇସିଆଇ ଡିରେକ୍ଟର ଗୋଟେ ଆପ୍।
ଦେଖିକି ଫିଲ୍ କରିପାରୁଥିବେ କେମିତି ହେଇଛି ପୁରା ରୋଡଟା।
ଆପ୍।
ଆଉ 10-12 କିଲୋମିଟର ବୋଧେ ମାନେ ଜିରାଙ୍ଗ।
ତାହେଲେ ଆପଣ
ଆଉ 2 କିଲୋମିଟର ଅଛି ଚନ୍ଦ୍ରଗିରି। ତ ଜିରାଙ୍ଗ ଷ୍ଟାର୍ଟ ହେଇଗଲା।
ଭାଉଜ କହିଲେ ବା ସେଠି ଆଉ ଢେଙ୍କାନାଳରେ କେହି ରହୁନାହାନ୍ତି, ତାଙ୍କର ସେ ଘର।
ଏଠି ବଢିଆ ତିବେତିଆନ ମୋମୋଜ ବଢିଆ ମିଳେ। ଆଉ ଏଇଠୁ ଆଉ କେତେ 6 କିଲୋମିଟର ଭଳିଆ ଦେଖାଉଛି। 3 କିଲୋମିଟର ପରେ ରାଇଟ୍ ଟର୍ନ ନେବା ପାଇଁ। ଏଇଠୁ ପାରଳାଖେମୁଣ୍ଡି 90 କିଲୋମିଟର। ଏଇ ବଲେନୋଟା ଆମ ଆଗେ ଆଗେ ଆସୁଥିଲା ଏଠୁ ଆସିଲା ବେଳେ। ସିଏ ବୋଧେ ଜିରାଙ୍ଗ ଯାଉଛନ୍ତି କି କ'ଣ? ହଁ।
ତପ୍ତ ପାଣିରେ।
ତପ୍ତ ପାଣିରେ ଦେଖା ହେଇଥିଲେ।
ପଛ ପଛ ଧୀରେ ଧୀରେ ଚାଲିଲା।
ଧୀରେ ଧୀରେ କ'ଣ ଚାଲିଛି?
ତପ୍ତ ପାଣି, ତପ୍ତ ପାଣି ପୂର୍ବରୁ ଆମକୁ ଦେଖା ହେଇଥିଲେ।
ହଁ, ଏଇଠୁ 400 ମିଟର ପରେ ରାଇଟ୍ ଟର୍ନ ଅଛି। ଏଇଠି ବା ଜିରାଙ୍ଗ 300 ମିଟର।
ଏଇଟା।
ନା, ଏଇଟା ଲେଖୁଛ।
ନା, ଆଉ 200।
ଏଇଠି ପଚାର ଏଠି।
ଛଡ଼ା କିଛି ବଡ଼ ଏଇ ବା।
ହୁଁ?
ପଦ୍ମସମ୍ଭବ ମଧ୍ୟ ଚନ୍ଦ୍ରଗିରି ଏଇଟା 3 କିଲୋମିଟର। ଖସଡ଼ା ଜଳପ୍ରପାତ ଆଉ 5 କିଲୋମିଟର ହେଲା।
ହଁ, ସେଇଟା।
ଏଇପଟରେ ବୋଧେ ଦେଖୁଛି।
ପଚାରୁନୁ କୋଉ ପଟଟା, ଏପଟଟା।
ହୁଁ।
ଖସଡ଼ା ଜଳପ୍ରପାତଟା କୁଆଡ଼େ?
ତମେ ଯୋଉ କହୁଛ କସବା ନୁହଁ, ଏଇଟା ଖସଡ଼ା।
ହଁ, ଖସଡ଼ା, ଖସଡ଼ା, ସରି, ଖସଡ଼ା ଜଳପ୍ରପାତ, କସବା।
ଜିରାଙ୍ଗ ଭିତରକୁ ପଶି ଆସିଲୁ ଏବେ। ଏଇଟା ଆମର ସବୁ ପତାକା ଫତକା ଲାଗିଛି ବୁଦ୍ଧଙ୍କର। ଏଇଟା ବୋଧେ ସମସ୍ତେ ମାନେ ବୁଦ୍ଧ ଧର୍ମର ଲୋକ ସମସ୍ତେ ରହୁଛନ୍ତି ବୋଧେ ଏଇଠି ନା? ଆଚ୍ଛା, ସମସ୍ତଙ୍କ ଘରେ ଏମିତି ପତାକା ଫତକା ଲାଗିଛି।
ଏଇଟା ଗୋଟେ କଣ କନଷ୍ଟ୍ରକ୍ସନ।
ଏଇଟା ବୋଧେ।
ଆମେ ସେଇଟା ଗଲା ପରେ, ମାନେ ସେଇ ଉପରକୁ ଗଲା ପରେ ଯାଇକି ଜଣା ପଡ଼ିବ ବୋଧେ ଟର୍ଣ୍ଣିଂଟା।
ଖସଡ଼ା ଜଳପ୍ରପାତଟା ଦେଖିବାର ଅଛି।
ହଁ, ଏଇଠୁ କେତେ ବାଟ ଦେଖାଉଥିଲା ଭାଉଜ ସେଇଟା ଖସଡ଼ାଟା?
ସେଇଠି 5 କିଲୋମିଟର ଲେଖା ହେଇଛି।
ଓ ଆଚ୍ଛା।
ରଖୁନୁ।
ଏଇଆ।
ତାର ରୋଡ।
ଓ, ଏଇଟା ତ ଏଇ ବା ଖସଡ଼ା, ଏଇଠୁ 4 କିଲୋମିଟର। ହଁ, ଏଇଠୁ ଯିବା ଏମିତି ଆଉ ଆମେ ଏଇଠି
ଆସିଲା ପରେ ଆମେ ଖସଡ଼ା ଯିବା ତ।
ହଁ, ସେଠୁ ଦେଖିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ବଢିଆ ହେଇଛି। ଉପରେ ଦେଖିଲୁ ଭ୍ୟାଲିଟା ଦେଖେ।
ବଢ଼ିଆ ହେଇଛି ଭ୍ୟାଲିଟା।
ଭ୍ୟାଲିଟା ମସ୍ତ ହେଇଛି। ମକା ଲଗା ହେଇଛି କେବଳ।
ହଁ, ସାଇଡରେ ମକା ଲଗା ହେଇଛି। ଆଉ ରାସ୍ତାଟା ଏମିତି ଆଉ।
ଟିକେ ଆଗକୁ ଉପରେ ଦେଖି, ଫାଙ୍କା ରୋଡ ଦେଖି ରଖିବୁ।
ହଁ।
ନଥିବ, ପ୍ଲେନ୍ ରୋଡ ଥିବ ଏମିତି।
କି ସୁକୁନ ଲାଗୁଛି ଜାଗା, ଅଲଗା ଲେବୁଲର ଗୋଟେ ସୁକୁନ ମିଳୁଛି ଏଠି। ଏଇ ଷ୍ଟାର୍ଟ ହେଇଗଲା ତ ଆଉ କ'ଣ। ଫାଇନାଲି ଆସିକି way to temple, right turn ନେଲେ ହେଇଗଲା ବୁଦ୍ଧିଷ୍ଟ ପ୍ଲେସ୍। ଓ, ବଢ଼ିଆ ଜାଗା ପୁରା।
In 500 meters, turn left.
ଆଉ ଅଳ୍ପ ବାଟ।
ପାଣି ଜାଗାଟା।
ତ ପୋଖରୀଟା ହେଇଛି।
ବହୁତ ସୁନ୍ଦର ହେଇଛି।
ଏଇଠି ବୁଦ୍ଧଙ୍କର ଗୋଟେ ଅଛି।
ତାଙ୍କର ଯୋଉ ମନେଷ୍ଟ୍ରି, ବୁଦ୍ଧଙ୍କର ଗୋଟେ ଅବତାର ସେଟା।
ଓ ଆଚ୍ଛା, ଅଲଗା ଆହୁରି ଭିତରକୁ ଯିବାକୁ ପଡ଼ିବ। ଆଉ ପୁରା ସିନେରୀ ପୁରା ଅଲଗା ପ୍ରକାର ଅଛି, ପୁରା ସିନିକ୍। ଏଇଠି ରୋଡ଼ଟା ବି ସେମିତି ହେଇଛି। ବହୁତ ଦିନ ତଳେ ଆସିଥିଲୁ, ବାଇକ୍ ବାଇ ରୋଡ଼ ଆସିଥିଲୁ ବାଇକ୍ ନେଇକି। ତ ଏବେ ମାନେ କାର୍ ନେଇକି ଆସିଲା ବେଳକୁ ସଡନଲି ରାସ୍ତାଟା ଜଣା ପଡ଼ିଲାନି। ଏ ରାସ୍ତାରେ ଆସିନଥିଲୁ, ଅଲଗା ରାସ୍ତାରେ ଆସିଥିଲୁ ବୋଧେ, ସେ ନ୍ୟାସନାଲ୍ ହାଇୱେରେ ଆସିଥିଲୁ। ଭଲ ଲାଗୁନି ଜାଗାଟା? ପୁରା ଅଲଗା ଲେଭେଲର ହେଇଛି ଜାଗାଟା।
କଟକ ଭିତରୁ ବାହାରିକି ଆସି ଏମିତିଆ ଜାଗାକୁ ଆସିଲେ ଆଉ ଯାହା।
କଟକ ଭିତରୁ ଆସିଲେ ଆକ୍ଚୁଆଲି ମାନେ ରିଏଲ୍ ସୁକୁନଟା ଆମକୁ ଲାଗୁଛି। ଫାଇନାଲି ଜିରାଙ୍ଗରେ ପଦ୍ମ ସମ୍ଭବ ମହାବିହାର, ପଦ୍ମ ସମ୍ଭବ ମହାବିହାର ହେଇଗଲା। ଆଉ ଏମିତି ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ହୁଏ ଏଇଠି, ମୁଁ ଦେଖିଛି ସେଗୁଡ଼ା। ବାକି ୱାଓ, ଅଲଗା ଲେବୁଲର ହେଇଛି ଜାଗାଟା। ସେ ବଢ଼ିଆ ହେଇଛି ଜାଗାଟା କିନ୍ତୁ। ଦୂରରେ ତ ଥିଲୁ, ପାଖକୁ ପୁରା ପାଖକୁ ପଳେଇ ଆସିଲୁ। ଏଇଠି ସବୁ ଆସିକି ଫଟୋ ଫଟୋ ଉଠାଉଛନ୍ତି। ଆଉ ଆମେ ଆସିଛୁ, ବୁଲାବୁଲି ଚାଲିଛି, ଏମିତିଆ ଜାଗା ଆଉ। ଓହ, ବଢ଼ିଆ ହେଇଛି। ଭିତରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି। ତ ଭାଇ, 12:30 ହେଲେ ଏଇଠି ବନ୍ଦ ହେଇଯାଉଛି। ତ ବନ୍ଦ ହେଇଗଲାଣି ଅଲରେଡ଼ି ବୋଧେ। ମାନେ ଆମେ ସାଙ୍ଗେ ସାଙ୍ଗେ ଦେଖିକି ଆସିଲୁ ତ ଜଷ୍ଟ ବନ୍ଦ ହେଇଗଲା। ଏଠି ଭିଡ଼ିଓଗ୍ରାଫିର ଆଲାଉ ନଥିଲା, ତ ସେଥିପାଇଁ କରି ହେଇନି ଭିଡ଼ିଓ।
ବନ୍ଦ ହେଇଗଲା।
ବଟ୍ ଜାଗାଟା ଏମିତି ଅଛି। ଆଜି ୱେଦରଟା ଏକଦମ ବଢ଼ିଆ ଅଛି। ଏଇଟା ଗୋଟେ ଭିତରକୁ ପଳେଇ ଆସିଲୁ ଆମେ। ଜିରାଙ୍ଗ ପାଖରେ ଗୋଟେ ଅଛି ଖସଡ଼ା ୱାଟରଫଲ୍। ସେଇଠୁ ରାସ୍ତାରୁ ଅଳ୍ପ ବାଟ, 4 କିଲୋମିଟର ମେନ୍ ରାସ୍ତାରୁ।
Turn left. Then you will arrive at your destination.
ହେଇଗଲା ତ ଖସଡ଼ା ଜଳପ୍ରପାତ। ଏଇଟା ପାର୍କିଂଟା ହେଇଗଲା ଖସଡ଼ା ୱାଟରଫଲ୍। ଆଉ ଏଇଟା ତ ଭାଇ ଜିରାଙ୍ଗରୁ ପୁରା ପାଖରେ, ମାନେ ସେଇ 4-5 କିଲୋମିଟର ପାଖାପାଖି ହେବ। ତ ଏଇଠି ଗୋଟେ ଖସଡ଼ା ୱାଟରଫଲ୍ ଅଛି। ଜିରାଙ୍ଗ ଗଲା ବେଳକୁ ବାଁ ପଟରେ ପଡ଼ିବ ସେଇଟା। ତ ଆମେ ସେଇଠିକି ଏବେ ଯାଉଛୁ, ସେଇ ୱାଟରଫଲ୍କୁ ଯାଉଛୁ। ଆଉ ଭାଇମାନେ ପଳେଇଲେଣି, ଆଉ ଆମେ ଅବିକା ଯାଉଛୁ ସେଇଠି। ଏମିତି ପୁରା ପାହାଡ଼ଟା, ଛୋଟ ୱାଟରଫଲ୍ଟା, ବହୁତ ଲୋକ ଅଛନ୍ତି। ଆଉ କେତେ ଲୋକ ଦେଖନ୍ତୁ। ସେପଟେ ଗୋଟେ ମାନେ ଛୋଟ ବ୍ରିଜ ଟାଇପ୍ର ଅଛି, ଏପଟ ସେପଟ ହେଉଛନ୍ତି। ବାକି ଏପଟରେ ଲୋକ ସବୁ ଏମିତି ଯାଉଛନ୍ତି। ଆଉ କେତେ ଲୋକ ଅଛନ୍ତି ପୁରା ପାହାଡ଼ ପାଖରେ, ବହୁତ ବଢ଼ିଆ ଲାଗୁଛି। ଏମିତି ଜାଗା ଆକ୍ଚୁଆଲି ମଝିରେ ମଝିରେ ଆସିକି ବୁଲିବା କଥା। ଆଉ ମୁଁ ତ ବହୁତ ମାନେ ପାହାଡ଼କୁ ମାନେ ମୋତେ ବହୁତ ପସନ୍ଦ ଲାଗେ। ବାକି ଏମିତି ଜାଗା ଆସି ହୁଏନି, ଟାଇମ୍ ହୁଏନି। ବଟ୍ ଦେଖନ୍ତୁ କେମିତି ଭ୍ୟୁଟା ଅଛି। ବ୍ରିଜ୍ରୁ ଏମିତି ହେଇକି ସେଇପଟକୁ ଯିବା ଆଉ ସେଇଟା ଦେଖାଉଥିଲି ଆଉ। ୱାଓ, ବହୁତ ବଢ଼ିଆ ଜାଗାଟା। ଭୋଜି ଭୋଜି କରିବା ପାଇଁ ଲୋକେସନଟା ଏକଦମ ମସ୍ତ ଅଛି। ନେଇ ଆସିଲ ଚିକେନ୍ ଫିକେନ୍, ଏଇଠି ରୋଷେଇ ହେଲା, ପୁରା ମସ୍ତ, ଅଲଗା ପ୍ରକାର ଘୋଘା ହବ। ଆଉ ଏଠି ୱାଟରଫଲ୍ ପାଖକୁ ପଳେଇ ଆସିଲୁ, ଲୋକମାନେ ଏଇଠି ଗାଧଉଛନ୍ତି। ଆଉ ୱେଦରଟା ବି ବହୁତ ବଢ଼ିଆ ଅଛି। ବହୁତ ଲୋକ ଫଟୋ ସୁଟ୍ କରୁଛନ୍ତି ଏଇଠି। ଦେଖିବା କ'ଣ ଅଛି। ଏଇଠୁ ପଡୁଛି ଏମିତି, ବେଶୀ କିଛି ନାହିଁ, ବଟ୍ ଜାଗାଟା ବହୁତ ବଢ଼ିଆ ହେଇଛି। ୱାଟରଫଲ୍ ବୁଲାବୁଲି ସବୁ ସରିଗଲା, ଅବିକା ଆମେ ବାହାରି ଗଲୁ, ବ୍ରହ୍ମପୁର ଯିବୁ। ଆଉ ଏଇଠୁ
ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ମାରିଦେ ମାରି।
ପାଖାପାଖି କେତେ 3 କିଲୋମିଟର ଭଳିଆ ହବ, ସେ 4 କିଲୋମିଟର ଭଳିଆ ହବ କୋଉଠି ମେନ୍ ରାସ୍ତାକୁ। ଦେନ୍ ସେଠୁ ଆଉ କେତେ 5-7 କିଲୋମିଟର ଭଳିଆ ହବ। ହେଲା ପରେ ପୁରା ଏକଦମ ହାଇୱେ ଧରିଦେବୁ। 2 ଘଣ୍ଟା ଭଳିଆ ଲାଗିବ ବୋଧେ ବ୍ରହ୍ମପୁର। ଆଉ ମେନ୍ ରାସ୍ତାକୁ ଧରିଲୁ। ଏପଟ ସାଇଡ୍ରେ ତ ପୁରା ଫୁଲ ମକା ଚାଷ ହଉଛି।
ଚେଞ୍ଜ କରିଦେବି ପୁରା ପ୍ୟାଣ୍ଟ ସାର୍ଟ ଦିଟା।
ଏଗୁଡ଼ା ପୁରା ମକା ଚାଷ ତ। ବାଟରେ ଗୋଟେ ଜାଗାରେ ରହିଲୁ, ନିଦ ଜୋରସେ ଆସୁଥିଲା, ତ ଟିକେ ଏବେ କଫି ହେଇଯିବ, ଦେନ୍ ଆମେ ବାହାରିବା। ଆଉ ଫେରିଲା ବେଳେ ପୁଣି ତପ୍ତପାଣି ଘାଟି, ଆଉ ଅଳ୍ପ ବାଟ ଘାଟି, ତାପରେ ପୁରା ପ୍ଲେନ୍ ରାସ୍ତା। ଆଉ ଏଇଟା ତପ୍ତପାଣି। ବ୍ରହ୍ମପୁର ଭିତରେ ପଶିଲୁ ଆଉ ଏତେ ବୁଲାବୁଲି ହେଇକି ବ୍ରହ୍ମପୁର ଭିତରେ ପଶିଲୁ। ଆଜି ରହିକି ପୁଣି କାଲି ଡେ 3, ମାନେ ଆଜି ଆମେ ରିଟର୍ନ କରୁଛୁ। ହୋଟେଲ ଏବେ ଚେକ୍ ଆଉଟ୍ କରିକି ବାହାରିବୁ। ବାହାରିଲା ବେଳକୁ ବାଟରେ ସେଇ ଚିଲିକା ପଡ଼ିବ, ତ ଚିଲିକା ଦେଇକି ଦେନ୍ ଆମେ କଟକ ଯିବୁ। ଚାଲ ଦେଖିବା। ସାର୍ଟ ଏକଦମ ବଢ଼ିଆ ହେଇଛି। ଆ ଧନ, ଆ ଆ ଆସେ, ଚାଲ। ଭୁବନେଶ୍ୱର 140 ଆଉ କଟକ 160, କଲିକତା 578। ଆଉ ବ୍ରହ୍ମପୁରରୁ ଫେରିଲା ବେଳେ ଏଇଠି ଗୋଟେ ଘାଟି ଅଛି ଖଲିକୋଟ ପାଖାପାଖି। ତ ଏଇ ଘାଟିରେ ଜଣେ ମା ଅଛନ୍ତି ବୋଧେ, ଦୁର୍ଗା ମା। ତ ଏଇଠି ସମସ୍ତେ ପ୍ରାୟ ପଇସା ପକେଇକି ଯାଆନ୍ତି। ଏଇଠୁ ପୁରା ଚିଲିକାର ଭ୍ୟୁଟା ଦେଖାହେଉଛି। ରାସ୍ତାଟା ଏମିତି ଅଛି। ଏଇଠୁ ଚିଲିକାଟା ପୁରା ଦେଖାଯାଉଛି। ଏଇଟା ହଉଛି ଚିଲିକା ଲେକ୍। ବାଟ ସାରା ଭିଡ଼ିଓ ହେଇପାରିନଥିଲା। ଆସିକି ଫାଇନାଲି କଟକ ଭିତରେ ପଶିଗଲୁ। ବାଦାମବାଡ଼ି ଲିଙ୍କ ରୋଡ଼ କ୍ରସ୍ କଲୁ ଜଷ୍ଟ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ।
DJ.